ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ସାରସ୍ୱତ ନମସ୍କାର ଏବଂ ଅନେକ ଅନେକ ପ୍ରୀତିଭରା ଶୁଭେଚ୍ଛା। ଆପଣମାନେ ସମସ୍ତେ ଜାଣନ୍ତି, ଆମ ରାଜ୍ୟ ଓଡ଼ିଶା ଗୋଟିଏ କୃଷି ପ୍ରଧାନ ରାଜ୍ୟ। ତେଣୁ ଜୀବନକୁ ସରସ ସୁନ୍ଦର କରିବା ପାଇଁ ଉତ୍କଳୀୟମାନେ ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳନ କରନ୍ତି। ଏହି ପ୍ରସଙ୍ଗକୁ ନେଇ ମୋର ସୁରଚିତ କବିତା ଓଡ଼ିଶାର କୃଷିଭିତ୍ତିକ ପର୍ବ ଶୁଣିବା। ପର୍ବପର୍ବାଣୀରେ ଭରା ଓଡ଼ିଶା ପ୍ରଦେଶ, ଉତ୍କଳର ପୌରାଣିକ ଧର୍ମ ଉପଦେଶ। 12 ମାସେ 13 ପର୍ବ ପାଳନ ହୁଅଇ, କୃଷିଭିତ୍ତିକ ଏ ରାଜ୍ୟ ଉତ୍ସବ ପାଳଇ। କିମ୍ବଦନ୍ତୀ ଇତିହାସ ପରମ୍ପରା କଥା ଲୋକଲୋଚନକୁ ଆସେ ଦିଅଇ ବାରତା। ଅକ୍ଷୟ ତୃତୀୟା ଆସେ ବୈଶାଖ ଶୁକ୍ଳରେ, ଅଖି ମୁଠି ବୁଣିଥାଏ କୃଷକ ଜମିରେ। ବର୍ଷା ଋତୁ ଆରମ୍ଭରେ ରଜ ଆସିଥାଏ, ବସୁମତୀ ରଜବତୀ 3 ଦିନ ହୁଏ। ଚାଷୀ ନ କରଇ କାର୍ଯ୍ୟ, ମାଟି ନ ଖୋଳଇ, ଆନନ୍ଦରେ 3 ଦିନ ରଜ ପାଳୁଥାଇ। ଚିତା ଲାଗି ଅମାବାସ୍ୟା ଶ୍ରାବଣ ମାସରେ, ଚିତଉ ପିଠା କରନ୍ତି ପ୍ରତି ଘରେ ଘରେ। ଗେଣ୍ଡାମାନ କୌତ ପିଠା ଜଳାଶୟ ଦିଅନ୍ତି, ଗୋଡ଼ କାଟିବୁନି ବୋଲି ଗେଣ୍ଡାକୁ କହନ୍ତି। ଗହ୍ମା ପୂର୍ଣ୍ଣିମା ପଡ଼ଇ ଶ୍ରାବଣ ମାସରେ, ଭଉଣୀ ବାନ୍ଧଇ ରାକ୍ଷୀ ଭାଇର ହସ୍ତରେ। ସ୍ନେହ ପ୍ରେମ ମମତାର ଅତୁଟ ବନ୍ଧନ, ଭାଇ ରକ୍ଷା କରିଥାଏ ଭଉଣୀର ମାନ। ବଳଦେବ ଜନ୍ମଦିନ ସେଦିନରେ ହୁଏ, ତାଙ୍କୁ ସମ୍ମାନ ଜଣାଇ ଗୁରୁ ପୂଜା ଯାଏ। ଭାଦ୍ରବ ଶୁକ୍ଳ ପୂର୍ଣ୍ଣମୀ ହୁଏ ନୂଆଖାଇ, ଭାଦ୍ରବ ଶୁକ୍ଳ ପଞ୍ଚମୀ ହୁଏ ନୂଆଖାଇ। ଇଷ୍ଟ ଦେବୀ ପାଶେ ଚାଷୀ ନବାନ୍ନ ପୂଜଇ। ଆଶ୍ୱିନ ମାସରେ ପଡ଼େ କୁଆଁର ପୁନେଇ, କୁଆଁରୀ ଝିଅ ପାଳନ୍ତି ସୁନ୍ଦର ବର ପାଇଁ। ଏହି ଦିନ ଗଜଲକ୍ଷ୍ମୀ ପୂଜା କରାଯାଏ, ଧନ ଯଶ ସୌଭାଗ୍ୟରେ ମା ପୂର୍ଣ୍ଣ କରାଏ। ମାଣବସା ଗୁରୁବାର ତାପରେ ଆସଇ, ମହାଲକ୍ଷ୍ମୀ ପୂଜା ପାଆନ୍ତି ଘରେ ଘରେ ରହି। ଧନ ଧାନ୍ୟ ପୂର୍ଣ୍ଣ ପାଇଁ ଶ୍ରୀବୁଦ୍ଧିର ଆଶା, କୃଷିଭିତ୍ତିକ ପରବ ଲୋକଙ୍କ ଭରସା। ସୂର୍ଯ୍ୟ ଉତ୍ତରାୟଣରେ ମକର ସଂକ୍ରାନ୍ତି, ମକର ଚାଉଳ ଭୋଗ ସୂର୍ଯ୍ୟଙ୍କୁ ଲଗାନ୍ତି। ମକର ଚାଉଳ ଦେଇ ମକର ବସାନ୍ତି, ବିବାହ ବ୍ରତ ପ୍ରତିଷ୍ଠା ଏଦିନେ କରନ୍ତି। ଦୋଳ ପୂର୍ଣ୍ଣିମାକୁ ପରା ହୋଲି କହିଥାନ୍ତି। ଶ୍ରୀ ରାଧା ଗୋବିନ୍ଦ ଦୁହେଁ ରଙ୍ଗ ଖେଳିଥାନ୍ତି। ସେ ରଙ୍ଗରେ ଭିଜି ଯାଇ ସଭିଏଁ ଖେଳନ୍ତି। ରଙ୍ଗ ଅବିରରେ ତନୁ ମନକୁ ଭିଜାନ୍ତି। କର୍ମମୟ ଜୀବନକୁ ସରସ ସୁନ୍ଦର ପର୍ବପର୍ବାଣୀ ପାଳନ୍ତି, ଖୁସି ମନାନ୍ତି। ଭାଇଚାରା ସୃଷ୍ଟି ହୁଏ ସ୍ନେହ ବନ୍ଧନରେ। ସଦ୍ଭାବନା ପୂରି ଯାଏ ସହଯୋଗିତାରେ। ସଦ୍ଭାବନା ପୂରି ଯାଏ ସହଯୋଗିତାରେ। ଧନ୍ୟବାଦ। ଜୟ ଜଗନ୍ନାଥ।